ନମସ୍କାର, ଗ୍ରେଟ୍ ଓଡ଼ିଶା କିଚେନକୁ ମୁଁ ରଞ୍ଜିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଢାବା ଷ୍ଟାଇଲର ବା ରେଷ୍ଟୁରାଣ୍ଟ ଷ୍ଟାଇଲର ପୋହଳା ମାଛର ମସଲା ବନେଇବା। ପୋହଳା ମାଛ ଓଡ଼ିଶାରେ ବହୁତ ହି ଫେମସ୍ ହୋଇଥାଏ ଆଉ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଚାଲନ୍ତୁ, ଆଉ ଡେରି ନକରି ଆମ ରେସିପିଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଆପଣମାନେ ଓଡ଼ିଆର ଏହିଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଆଉ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଆପଣମାନେ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ ଷ୍ଟାର୍ଟ କରିନେବା ଆମ ଆଜିର ରେସିପି। ମୁଁ ଏଠି 200 ଗ୍ରାମର ପୋହଳା ମାଛ ନେଇଛି। ମାଛକୁ ଭଲସେ ଧୋଇକି ରଖିନେଇଛି। ଏବେ ଏହାକୁ ଭାଜିବା ପାଇଁ ମ୍ୟାରିନେଟ୍ କରିବା। ତା ପାଇଁ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ଭଲସେ ହାତରେ ମିକ୍ସ କରିନେବା। ମାଛ ଏବେ ଆମର ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲେ ଆମେ ସେଥିରେ 2ରୁ 3 ଚାମଚ ତେଲ ଆଡ଼୍ କରିବା। ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ମାଛକୁ ଏଥିରେ ଦେଇଦେବା ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ପଟ ଭଲସେ ଭାଜିବା ପର୍ଯ୍ୟନ୍ତ ଛାଡ଼ିଦେବା। ମାଛକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିବା, ଗୋଟେ ପଟ ସାଇଡ଼୍ ଆମର ହେଇ ଆସିଲାଣି। ଏବେ ଆମେ ଆଉ ଗୋଟେ ସାଇଡ଼୍କୁ ଲେଉଟେଇ ନେବା। ମାଛକୁ ଭଲସେ କେୟାରଫୁଲି ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଲେଉଟେଇବା। ଏପଟ ସାଇଡ଼୍କୁ ବି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ମାଛ ଆମର ଏବେ ଭଲସେ ଭାଜି ହେଇ ଆସିଲାଣି। ଆପଣଙ୍କୁ ଯଦି ଏଠି ହାର୍ଡ଼ ଫ୍ରାଏ ଦରକାର, ତ ଆପଣ ଏଠି ଆଉ ଟିକେ ହାର୍ଡ଼ ଫ୍ରାଏ କରିପାରିବେ। ମାଛକୁ ଗୋଟେ ପ୍ଲେଟ୍କୁ ମୁଁ ଏବେ କାଢ଼ି ନେଉଛି। ଏବେ ସେଇ କଡ଼େଇରେ ଆହୁରି 2ରୁ 3 ଚାମଚ ତେଲ ଆଡ଼୍ କରିବା। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଏଠି ରିଫାଇଣ୍ଡ ଅଏଲ୍ ନେଇପାରିବେ। ତେଲ ଆମର ଗରମ ହେଇ ଆସିଲେ ସେଥିରେ ହାଫ୍ ଚାମଚ ଜିରା ଦେବା ଆଉ ଛୋଟ କାଟି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଏଠି ଭଲସେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ 2ରୁ 3 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଏବେ ମସଲାକୁ ଭଲସେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଏହିଭଳି କଷି ନେବା। ଏବେ ଆମେ ଏଥିରେ ବାକି ତକ ମସଲା ଗୁଡ଼ିକୁ ଆଡ଼୍ କରିବା। ହାଫ୍ ଚାମଚ ଏଠି ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ହାଫ୍ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ମାଛରେ ଆମେ ଲୁଣ ଦେଇଥିଲେ, ତ ଆମେ ହାଲକା ଏଠି ଲୁଣ ଦେବା। ଆଉ ମସଲା ନ ଲାଗିବା ପାଇଁ ମୁଁ ଏଠି ପାଣି ଆଡ଼୍ କରୁଛି। ପାଣି ଦେଇକି ଏଇଭଳି ମସଲାକୁ ଆହୁରି 5ରୁ 7 ମିନିଟ୍ କଷି ନେବା। ମସଲା ଆମର ଏଠି ତେଲ ରିଲିଜ୍ କଲାଣି, ତ ଏବେ ମସଲା ଆମର ହେଇ ଆସିଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିନିଅନ୍ତୁ। ଆପଣ ଯଦି ଝୋଳ ରଖିବା ପାଇଁ ଚାହୁଁଛନ୍ତି, ଟିକେ ଅଧିକ ପାଣି ଦିଅନ୍ତୁ, ଆଉ ଯଦି ମସଲା ରଖିବା ପାଇଁ ଚାହୁଁଛନ୍ତି, ତ ଏଠି କମ୍ ପାଣି ଆଡ଼୍ କରନ୍ତୁ। ମୁଁ ଯେହେତୁ ମସଲା କରୁଛି, ତ ଏଠି ମୁଁ କମ୍ ପାଣି ଆଡ଼୍ କରୁଛି। ଏବେ ମସଲାକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ମସଲା ଏବେ ଆମର ଭଲସେ ଫୁଟି ଆସିଲାଣି। ତରକାରୀର କଲର୍ ବି ବହୁତ ହି ଭଲ ଆସୁଛି। ଏବେ ଆମେ ଭାଜି ରଖିଥିବା ମାଛକୁ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ମିଶିକି ବଟା ଯାଇଥିବା ପେଷ୍ଟକୁ ଏଥିରେ ଦେଇଦେବା। ସୋରିଷର ମସଲାକୁ ଆପଣ ଜମା ବି ସ୍କିପ୍ କରିବେନି, କାରଣ ପୋହଳା ମାଛରେ ସୋରିଷ ବେସର ଦେଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଏବେ ଏହାକୁ ଭଲସେ ମିକ୍ସ କରିନେବା। ଏବେ ସେଥିରେ କାଟି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। କଞ୍ଚା ଲଙ୍କା ଚାହିଁଲେ ଆପଣ ଏଠି ସ୍କିପ୍ କରିପାରିବେ। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଆମେ ଏହାକୁ ଏବେ 5ରୁ 10 ମିନିଟ୍ ଏଇଭଳି ଫୁଟିବା ପାଇଁ ଟିକେ ଛାଡ଼ି ନେବା। ଏବେ ଆମର ଗରମା ଗରମ ପୋହଳା ମାଛର ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ କାଟି ରଖିଥିବା କିଛି ଧନିଆ ପତ୍ର ଏଥିରେ ଆଡ଼୍ କରିନେବା। ପୋହଳା ମାଛର ମସଲାକୁ ଆପଣ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।